ବଙ୍ଗୋପସାଗରରେ ପୁଣି ଲଘୁଚାପ। 28 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଉ 29 କିମ୍ବା 30 ବେଳକୁ ଏହି ସିଷ୍ଟମ ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସହିତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଅଗଷ୍ଟ 27 ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେପଟେ ସକ୍ରିୟ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଦେବଗଡ଼ ବାରକୋଟରେ ସର୍ବାଧିକ 162.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁର ଯୁଯୁମୁରାରେ 117.8 ମିଲିମିଟର, ରାୟଗଡ଼ା ଚନ୍ଦ୍ରପୁରରେ 115 ମିଲିମିଟର, ବଲାଙ୍ଗୀରରେ 101 ମିଲିମିଟର, ବରଗଡ଼ରେ 84.6 ମିଲିମିଟର, ସୁବର୍ଣ୍ଣପୁର ତରଭାରେ 98.6 ମିଲିମିଟର ବର୍ଷା ରେକର୍ଡ ହୋଇଛି।
25 ତାରିଖର ଚିତ୍ର ଯଦି ଆମେ କହିବା, 25 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମୁଛି। 25 ତାରିଖରେ କାଁ ଭାଁ ଉତ୍ତର ଉପକୂଳ ଏବଂ ପଶ୍ଚିମରେ ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ପରିଲକ୍ଷିତ ହେବ। ଅର୍ଥାତ୍ ଯେତେବେଳେ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଉପରକୁ ଯାଉଛି, ଝାଡ଼ଖଣ୍ଡରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ବର୍ଷା କମିବ। 26 ତାରିଖରେ ମଧ୍ୟ ସେଇ ସ୍ଥିତି ଆମେ ଦେଖୁଛେ। 27 ତାରିଖ ଉପରେ ଯଦି ନଜର ପକାଇବା, ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଉଛି। କେଉଁ ଜିଲ୍ଲା? ଆମେ ପୁଣି ଯେଉଁ କଥା କହିଲେ ଯେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର, ତା ସଂଲଗ୍ନ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି। କାହିଁକି ନା ପାଣିପାଗ ବିଜ୍ଞାନୀଙ୍କ କଥା କହିବା କିମ୍ବା ମଡେଲ ଗୁଡ଼ିକ କଥା କହିବା, ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବେ? ପ୍ରାୟ 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରାକ୍ ଆକଳନ କହୁଛି। ହୁଏତ 28 ତାରିଖରେ ପ୍ରଥମେ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ହୋଇପାରେ, କିନ୍ତୁ ତାର ସ୍ଥାନ ଆମେ ଯଦି କହିବା ସେହି ସମାନ ଅଞ୍ଚଳ, ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଉତ୍ତର ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ପୁଣି ଥରେ ଉତ୍ତର ପଶ୍ଚିମର ଜିଲ୍ଲାଗୁଡ଼ିକୁ ବା ଉତ୍ତର ପଶ୍ଚିମ ପକେଟ ଗୁଡ଼ିକରେ ଅଧିକ ରହିବ। ସେ ସ୍ଥିତି ନେଇ ମଧ୍ୟ ଆକଳନ ହେଉଛି। ଇଏ ହେଉଛି 29 ତାରିଖର ଚିତ୍ର। ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେଉଁଠି ନା ପୁଣି ଥରେ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ। ଅର୍ଥାତ୍ ଆମେ ପୂର୍ବରୁ ଜୁଲାଇ ମାସରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମୟରୁ ଦେଖୁଛେ ଯେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ଲଘୁଚାପ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁ ହେଉଛି। ତାର ପ୍ରଭାବ ପ୍ରାୟ ଆମେ ଦେଖୁଛେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଭଳି ଜିଲ୍ଲାଗୁଡ଼ିକରେ ଅଧିକ ଦେଖିବାକୁ ମିଳୁଛି ଏବଂ ଚଳିତ ଥର ମଧ୍ୟ ସେଇ ସମାନ ସ୍ଥିତି ପୁଣି ଥରେ ଜାରି କରାଯାଉଛି। ଇଏ ହେଉଛି ଆଇଏମଡିର ପ୍ରାକ୍ ଆକଳନ। ଏବଂ 30 ତାରିଖରେ ଯଦି ନଜର ପକାଇବା, ପୁଣି ଥରେ ବର୍ଷାର ଯଥେଷ୍ଟ ବିସ୍ତୃତି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରହୁଛି, ଯେଉଁଠି 200 ମିଲିମିଟର ବର୍ଷା ହେବ ବୋଲି ପୁଣି ଥରେ ଏବେଠୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ବାଲେଶ୍ୱର ଜିଲ୍ଲା ହୁଏତ ପୁଣି ଥରେ କୃତ୍ରିମ ବନ୍ୟାରେ ବୁଡ଼ିପାରେ, ଯାହା ଚଳିତ ମାସରେ ଗତ ଥର ଦୁଇ ଦୁଇ ଥର ସ୍ଥିତି ସେମିତି ଦେଖିବାକୁ ମିଳିଲାଣି, ହୁଏତ ଇଏ ତୃତୀୟ ଥର ସେଭଳି ସ୍ଥିତି ମଧ୍ୟ ଉପୁଜିପାରେ। ଇଏ ହେଉଛି ଉତ୍ତର ଉପକୂଳର ଚିତ୍ର। ତେଣୁ ଆମେ କହିପାରିବା ଯେ ନା ଲଘୁଚାପ କମୁଛି, ନା ବନ୍ୟା ଦୁର୍ଦ୍ଦଶା କମୁଛି, ନା ନଦୀ ଜଳ ସ୍ତର ଗୁଡ଼ିକ ଫୁଲିବା ବନ୍ଦ ହେଉଛି, ନା ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ କମୁଛି। ତେଣୁ ବର୍ଷା ଛାଡ଼ିବାର ନାଁ ନେଉନି ଏବଂ ଚଳିତ ମୌସୁମୀ ଋତୁରେ ଯେତିକି ବର୍ଷା ହେବା କଥା ମାତ୍ର 2 ମାସରେ ପ୍ରାୟ ସେତିକି ବର୍ଷା ଆମେ ଯଦି କହିବା ହୋଇସାରିଲାଣି। କାରଣ ଜୁନରୁ ସେପ୍ଟେମ୍ବର ଭିତରେ 4 ମାସରେ 1100 ମିଲିମିଟର ବର୍ଷା ହୁଏ, କିନ୍ତୁ ଜୁଲାଇ ଓ ଅଗଷ୍ଟ 2 ମାସ ଭିତରେ 1000 ମିଲିମିଟର ପାର କରିସାରିଲାଣି ମୌସୁମୀ ବର୍ଷା। ତେଣୁ ଆମେ କହିପାରିବା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଏବେ ବି ପ୍ରାୟ 27ରୁ 28% ଅଧିକ ବର୍ଷା ସାରା ରାଜ୍ୟରେ ରେକର୍ଡ କରାଯାଇଛି। ଆଗକୁ ସେପ୍ଟେମ୍ବର ମାସରେ ପୁଣି ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଆହୁରି ବର୍ଷା ହେବ। ବର୍ଷା ତ ହେବ ନିଶ୍ଚିନ୍ତ, କିନ୍ତୁ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଦେବ। ତେଣୁ ଆଇଏମଡିର ଖବର ଉପରେ ବର୍ତ୍ତମାନ ନଜର ରହିଛି ଯେ ସେପ୍ଟେମ୍ବର ମାସରେ ସ୍ଥିତି କିଭଳି ଭାବରେ ରହିବ, ପୁଣି ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ନା ବର୍ଷାରୁ ସାମାନ୍ୟ ନିସ୍ତାର ମିଳିବ।